ବିଧାୟକଙ୍କ ଦ୍ୱାରା ବୃକ୍ଷରୋପଣ। ରାଜଧାନୀ ଉପକଣ୍ଠ ବାରଙ୍ଗ କୁଞ୍ଜ ବିହାରୀ କଲେଜ ନିକଟ କେନାଲ ବନ୍ଧରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚସଖା ଚାରିଟେବୁଲ ଟ୍ରଷ୍ଟ, ବନ ବିଭାଗ ମିଳିତ ସହଯୋଗରେ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗଦେଇ ଗଛ ଲଗାଇ ଶୁଭ ଉଦ୍ଘାଟନ କରିଛନ୍ତି। ବିଭିନ୍ନ ସମୟରେ ଦୈବୀ ଦୁର୍ବିପାକ ଯୋଗୁଁ ବହୁ ମୂଲ୍ୟବାନ ଗଛ ଉପୁଡ଼ି ନଷ୍ଟ ହେଉଛି। ଗଛ ଲଗାଇ ପରିବେଶ ସବୁଜମୟ କରି ସୁସ୍ଥ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ବିଧାୟକ କହିଛନ୍ତି। ଏଥିରେ ବନ ବିଭାଗ ଅଧିକାରୀ କମଳାକାନ୍ତ ଶ୍ରୀଚନ୍ଦନ, ବିଶ୍ୱମ୍ବର ଛୋଟରାୟ, ଭାଗବତ ଟୁଡୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସମାଜସେବୀ ନିରଞ୍ଜନ ପରିଡ଼ା, ବରିଷ୍ଠ ନାଗରିକ ଭଗବାନ ଜେନା, ଚାରିଟେବୁଲ ଟ୍ରଷ୍ଟର ସଭାପତି ଜନକ ମାଝୀ ଯୋଗଦେଇ ବୃକ୍ଷରୋପଣ କରି ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ନିର୍ମଳ ରାଉତ, ରାଜକିଶୋର ପରିଡ଼ା, ବାଦଲ ମାଝୀ ଓ ସିଦ୍ଧି ସାସମଲଙ୍କ ସମେତ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉତ୍ତର ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।